ଉପରେ ଉପସ୍ଥିତ ଓଡ଼ିଶା ବିଧାନସଭାରେ ମୋର ସହଯୋଗୀ ବନ୍ଧୁ ବିଧାୟକ ପର୍ଜଙ୍ଗ, ବିଧାୟକ କାମାକ୍ଷାନଗର ଏବଂ କାମାକ୍ଷା ଆମ ହିଣ୍ଡୋଲର ବିଧାୟିକା, ମଞ୍ଚ ଉପରେ ଉପସ୍ଥିତ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟା, ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପାତ୍ର, ମୋର ଜୁହାର ଜଣାଉଛି। ବନ୍ଧୁଗଣ, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସମଗ୍ର ଢେଙ୍କାନାଳବାସୀଙ୍କୁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏତେ ସୁନ୍ଦର ଆକାରରେ ଯେଉଁ 100 ଦିନ, ମୋହନ ସରକାରର 100 ଦିନର କାର୍ଯ୍ୟକ୍ରମ ଯେଉଁଟା ଆଜି ଏଠି ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଆକାରରେ ଆପଣ କରିଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ବନ୍ଧୁଗଣ, ଗତକାଲି ଏହି ସରକାର, ମୋହନ ସରକାରର 100 ଦିନ ପୂର୍ତ୍ତି ହେଲା। ଏଇ 100 ଦିନ ଭିତରେ 12 ଜୁନରେ ସରକାର ଶପଥ ଗ୍ରହଣ ନେଲା ପରେ ଯେଉଁ ଯେଉଁ ମୁଖ୍ୟ ନିଷ୍ପତ୍ତି ନେଇଛନ୍, ସେ ବାବଦରେ ଆପଣମାନଙ୍କ ସାଙ୍ଗରେ କିଛି ଆପଣଙ୍କ ସାମ୍ନାରେ ରଖିବି। ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ଇସ୍ତାହାର ନେଇକରି ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଇଥିଲୁ, ସେ ନିର୍ବାଚନ ଇସ୍ତାହାରରେ କେତେଟି କଥା ଆମେ ଦେଇଥିଲୁ ଲୋକଙ୍କୁ। ଗୋଟେ ଦେଇଥିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦୁଆର ଯୋଉଟା କରୋନା ପରେ ବନ୍ଦ ରଖା ହେଇଥିଲା, ତାକୁ ଖୋଲି ଦେବା ପାଇଁ ଆମେ ଲୋକଙ୍କୁ କଥା ଦେଇଥିଲୁ। ଏବଂ ଶପଥ ଗ୍ରହଣର ଘଣ୍ଟେ ଭିତରେ ପ୍ରଥମ କ୍ୟାବିନେଟ ମିଟିଂ ଡାକିକରି ସେଥିରେ ନିଷ୍ପତ୍ତି ନିଆଗଲା କି ଆର ଦିନ ସକାଳେ ପ୍ରାତଃ ଆରତି ଯେଉଁ ସମୟରେ କରାଯିବ, ପ୍ରାତଃ ଆରତି ସମୟରେ ମହାପ୍ରଭୁ ଜଗନ୍ନାଥର ଚାରି ଦ୍ୱାରକୁ ଖୋଲି ଦିଆଯିବ। ଏବଂ ଖାଲି କଥାରେ ନେଇ, ଆମେ ସମସ୍ତେ କ୍ୟାବିନେଟର ମନ୍ତ୍ରୀ ପରିଷଦ ପୁରୀକୁ ଯାଇକରି ସେ ଚାରି ଦ୍ୱାରକୁ ଖୋଲି ଦେଇଥିଲୁ, ଯେଉଁ ଦ୍ୱାରମାନଙ୍କ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁରୁଖୁରୁ ହିସାବରେ ଯାଇପାରୁଛି। ଦ୍ୱିତୀୟ ନିଷ୍ପତ୍ତି ନିଆ ହେଇଥିଲା କି 500 କୋଟି ଟଙ୍କାର ଗୋଟେ ପାଣ୍ଠି, ସ୍ୱତନ୍ତ୍ର ପାଣ୍ଠି କରାଯିବ ମହାପ୍ରଭୁ ଜଗନ୍ନାଥଙ୍କ ନୀତି ରେ ଖର୍ଚ୍ଚ କରିବା ପାଇଁ। ଯଦି କେବେ ହଠାତ୍ କିଛି ପଇସା ଦରକାର ପଡ଼ିବ, ସେ ପାଣ୍ଠିରୁ ଆମେ ପଇସା କାଢ଼ିକରି ତାଙ୍କ ନୀତି କାର୍ଯ୍ୟକୁ କରିଦେଇପାରିବୁ। ତୃତୀୟ ନିଷ୍ପତ୍ତି ହେଇଥିଲା କି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ଯୋଉଟାକୁ ନେଇକରି ଏତେ ଚର୍ଚ୍ଚା ଚାଲିଥିଲା, ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା କି କୋ କାରଣରୁ ଗତ ସରକାର ରତ୍ନ ଭଣ୍ଡାରର ଚାବି, ଯୋଉଟା ବାରମ୍ବାର କହୁଛନ୍ ହଜି ଯାଇଛି, ତାକୁ କାହିଁକି ଖୋଲୁ ନଥିଲେ। ନିଷ୍ପତ୍ତି ଯାହା କରାହେଇଥିଲା, ରତ୍ନ ଭଣ୍ଡାର ଆପଣମାନେ ଆଜି ଦେଖୁଛନ୍ ଖୋଲା ଯାଇଛି, ତାର ଆକଳନ କରା ଚାଲିଛି। ଚତୁର୍ଥ ନିଷ୍ପତ୍ତି ହେଇଥିଲା, ଯୋଉଟା ଆମର କାମାକ୍ଷାନଗର ବିଧାୟକ ଆପଣଙ୍କ ସାମ୍ନାରେ କହୁଥିଲେ, ମା ସୁଭଦ୍ରାଙ୍କ ନାଁରେ ମହିଳା 21 ବର୍ଷରୁ ଅଧିକ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍, ଝିଅମାନେ ଅଛନ୍, ତାଙ୍କୁ ପ୍ରତି ବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ 5,000 5,000 କରିକରି 5 ବର୍ଷ 50,000 ଟଙ୍କା ତାଙ୍କୁ ଦିଆଯିବ। ଏବଂ ଗତ 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରକୁ ତାଙ୍କ ଜନ୍ମଦିନରେ ଆସିକରି ମା ମାନଙ୍କୁ 25 ଲକ୍ଷରୁ ଅଧିକ ମା ମାନଙ୍କର ଖାତାରେ ଡିବିଟି ମାଧ୍ୟମରେ ସେ ପଇସା ପକାଇବାର କାମ ଆରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଖାତାରେ ପଇସା ପଡ଼ିବ। 25 ଲକ୍ଷ ପ୍ରଥମ ପାଇସାରିଛନ୍, ବାକିମାନଙ୍କୁ ବି ଯେତେ ଶୀଘ୍ର ହେବ ତାଙ୍କର ଭେରିଫିକେସନ ହେଲା ପରେ, ତାଙ୍କର ଖାତା ଭେରିଫିକେସନ ହେଲା ପରେ ତାଙ୍କ ଖାତାରେ ସେ ପଇସା ପକାଇବା ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଚତୁର୍ଥ, ପଞ୍ଚମ କଥା ଯେଉଁଟା ନିଷ୍ପତ୍ତି ନିଆଯାଇଛି, ଆସନ୍ତା जो ଧାନ ଖରିଦି କରାଯିବ, ସବୁ ଚାଷୀଙ୍କର ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା ଖରିଦି କରାଯିବ ରାଜ୍ୟ ସରକାର ଦ୍ୱାରା। 2300 ଟଙ୍କା ଏମଏସପି ର ପଇସା ପଡ଼ିବ, ବାକି ଯୋଉ 800 ଟଙ୍କା ଅଛି ସେଟା ରାଜ୍ୟ ସରକାର ତାଙ୍କର ରାଜ୍ୟ କୋଷରୁ ଆପଣମାନଙ୍କୁ ଦେବେ, ଯାହାଦ୍ୱାରା 3100 ଟଙ୍କା ଚାଷୀଙ୍କ ଖାତାରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ସେଇଟା ବି ଆପଣମାନେ ପାଇବେ। ବନ୍ଧୁଗଣ, ଆୟୁଷ୍ମାନ ଭାରତ କାର୍ଡ ଓଡ଼ିଶାର ଜନସାଧାରଣଙ୍କୁ ଲାଗୁ କରାଯାଉନଥିଲା ଏଇ ସରକାର ଦ୍ୱାରା, ଗତ ସରକାର ଦ୍ୱାରା। এই ସରକାର ନିଷ୍ପତ୍ତି ନେଇଛି ଓଡ଼ିଶାର ସମସ୍ତକୁ ଆୟୁଷ୍ମାନ ଭାରତ କାର୍ଡ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ସେବାକୁ ଅନ୍ତର୍ଭୁକ୍ତ କରିବା ପାଇଁ। ବନ୍ଧୁଗଣ, ପିଏମ କିଷାନ ଯୋଜନାରେ ଚାଷୀମାନଙ୍କ ଖାତାରେ 2000 ତିନିଟି କିସ୍ତିରେ ପ୍ରତିବର୍ଷ ପଡ଼ୁଥିଲା। ଗତ ସରକାର ଚାଷୀମାନଙ୍କୁ କହିଥିଲେ କି 10,000 ଟଙ୍କା ସେମାନେ କାଲିଆ ଯୋଜନାରେ ତାଙ୍କର ଖାତାରେ ପକାଇବେ। ସେମାନେ 4000 ଟଙ୍କା ଦୁଇଟି କିସ୍ତିରେ 2000 2000 ଦେଲେ, କେବେ 10,000 ଟଙ୍କା ଦେଇପାରିଲେ ନାହିଁ। ଏବଂ ଯେବେ ସରକାରରୁ ବାହାରିଗଲେ, ଆରମ୍ଭ କରିଲେ କହିବା କି ଏ ସରକାର, ବର୍ତ୍ତମାନ ମୋହନ ମାଝୀର ସରକାର କାଲିଆ ଯୋଜନାକୁ ବନ୍ଦ କରିଦେଲେ। କୌଣସି ବି ସରକାରର ଯୋଜନା ଯେବେ ଥାଏ, ସେ ସରକାର ଯେତେ ଦିନ ପର୍ଯ୍ୟନ୍ତ ସତ୍ତାରେ ଥାଏ, ସେ ଯୋଜନାକୁ ସେ ଚଳାଏ। ବର୍ତ୍ତମାନ ମୋହନ ମାଝୀର ସରକାର ଯୋଜନାକୁ ବନ୍ଦ କରିନାହିଁ, ସେ ଯୋଜନା ଚାଲିଛି, ଖାଲି ତାର ନାଁକୁ ପରିବର୍ତ୍ତନ କରିଦେଲେ। ପିଏମ କିଷାନ ବୋଲେ ଆପଣମାନେ ସମସ୍ତେ ବୁଝୁଛନ୍ତି ଏଇଟା କେନ୍ଦ୍ର ସରକାରର ଯୋଜନା। ସିଏମ କିଷାନ କହିଲେ ଆପଣମାନେ ବୁଝିପାରୁଛନ୍ ଏଇଟା ରାଜ୍ୟ ସରକାରର ଯୋଜନା। এই ସରକାର ଆପଣଙ୍କୁ ଦୁଇଟି କିସ୍ତିରେ 2000 2000 ଟଙ୍କା ଦୁଇଥର ଦେବ, ଗୋଟେ ଅକ୍ଷୟ ତୃତୀୟା ଦିନ ଆଉ ଗୋଟେ ନୂଆଖାଇ ଦିନ। ସିଏମ କିଷାନ ଯୋଜନାର ଗତ ନୂଆଖାଇ ଦିନ ଚାଷୀମାନଙ୍କ ଖାତାରେ ପଇସା ପଡ଼ିସାରିଛି। ବନ୍ଧୁଗଣ, ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ, ଗତ ସରକାର ଥିଲାବେଳେ ନବୀନ ବାବୁ କେବେ ବି କିଛି କଥା କହୁନଥିଲେ। ଏବେ ସତ୍ତାରୁ ବାହାରିଗଲା ପରେ କିଛି କିଛି ସୋଶାଲ ମିଡ଼ିଆରେ ଛାଡ଼ୁଛନ୍। ଆଜି ବି ଗୋଟେ ଦେଖିଲି ମୁଇଁ, ସୋଶାଲ ମିଡ଼ିଆରେ ସେ କଥାଟେ ଛାଡ଼ିଛନ୍ କି ଭରତପୁର ଥାନାରେ ଯୋଉ ଘଟଣା ଘଟିଛି, ତାକୁ ନେଇକରି ଏ ମୋହନ ମାଝୀଙ୍କ ସରକାର କାଣା କରିବା ପାଇଁ ଯାଉଛି। ମୁଁ କହିବା ପାଇଁ ଚାହୁଁଛି, ନବୀନ ବାବୁ, ଆପଣ ଏଇ କଥା ପଚରାଇବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଅଫିସର ଯିଏ ଅଛନ୍, ଆପଣଙ୍କ ଘରେ ବସିଛନ୍, ତାଙ୍କୁ ଆପଣ ପଚରାଇ ଦେଇଥିଲେ ସେ କହିଥାନ୍ତେ, ଆପଣଙ୍କୁ ବତେଇଥାନ୍ତେ କି ଏ ସରକାର ସାଙ୍ଗେ ସାଙ୍ଗେ ଯୋଉ 5 ଜଣ ପୁଲିସର କର୍ମଚାରୀ ସେ ଘଟଣାରେ ଅନ୍ତର୍ଭୁକ୍ତ ଥିଲେ, ତାଙ୍କୁ ଖାଲି ସସ୍ପେଣ୍ଡ କରିନାହିଁ, ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ଦେଇସାରିଛି।
ଆପଣ ଯେବେ ସରକାରରେ ଥିଲେ, ଆପଣଙ୍କର ମନ୍ତ୍ରୀମାନଙ୍କର ନାଁରେ, ଆପଣଙ୍କର ପ୍ରଶାସନର ଅଫିସରମାନଙ୍କର ନାଁରେ ଯେବେ ଅଭିଯୋଗ ହଉଥିଲା, ଆପଣ ତ କେବେ ତଦନ୍ତ କରାଇଲେନି, ଆପଣ କାହା ବିରୋଧରେ ଆକ୍ସନ ନେଲେନି। ଏବେ ଯେବେ ଆପଣ ସତ୍ତାରୁ ବାହାରି ଯାଇଛ ତ ବେଶୀ ଆପଣ ମାଗିବାର ଆରମ୍ଭ କଲେ। ଆପଣ ଆଲୁ ମିଶନ କଥା କହିଲେ ଲୋକଙ୍କୁ କି ଓଡ଼ିଶାରେ ଆଲୁ ମିଶନ ଆରମ୍ଭ ହେବ। ଆଲୁର ବିହନ କୋ ସମୟରେ ଚାଷୀକୁ ଯୋଗାଇ ଦେବା ଦରକାର? ଅକ୍ଟୋବର ଶେଷ କିମ୍ବା ନଭେମ୍ବର 10 ତାରିଖ ଭିତରେ। ଗତ ଥର ଆଲୁ ମିଶନର ବିହନ ଆଣିକରି ଜାନୁଆରୀ ମାସରେ ଚାଷୀଙ୍କୁ ଦେଲେ, ସେ ଆଲୁ ହେବ କେବେ କି? ଯେବେ ଆଲୁର ଅଭାବ ହେଲା ଓଡ଼ିଶାକୁ, ନବୀନ ବାବୁ ଚିଠି ଲେଖିଲେ ମମତା ଦିଦିକୁ କି ଓଡ଼ିଶାକେ ଆଲୁ ଟ୍ରକ୍ ଛାଡ଼ି ଦିଅ। ମମତା ଦିଦି ଲାଲି ଆଁଖ ଦେଖେଇଲେ, ଆଲୁ ଛାଡ଼ିଲେ ନାହିଁ। ଓଡ଼ିଶା ସରକାର ଆଲୁ ପଞ୍ଜାବରୁ, ଉତ୍ତରପ୍ରଦେଶରୁ ଆଣିକରି ଓଡ଼ିଶାର ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଉଦ୍ୟମ କରିକରି ପହଞ୍ଚେଇ ଦେଲେ ଏବଂ ନିଷ୍ପତ୍ତି ନେଇଛନ୍। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛି, ବର୍ତ୍ତମାନ ଆମକୁ ମାହାଲିଆ ଆଲୁ ବି ଯଦି ମମତା ଦିଦି ଯୋଗାଇ ଦେବ, ଆମେ ତାଙ୍କଠୁ ନେବୁ ନାହିଁ। ଆମେ ଆମର ଚାଷୀକୁ ସମୟ ସୀମା ଭିତରେ ତାଙ୍କୁ ଆଲୁର ବିହନ ଯୋଗାଇ ଦେବୁ ଏବଂ 58ଟି କୋଲ୍ଡ ଷ୍ଟୋର, 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ଖୋଲିକରି ଆଲୁ ରଖିବା ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରରେ PPP ମୋଡରେ, ସୋଲାର ଏବଂ ହାଇବ୍ରିଡ ମଡେଲରେ, ସୋଲାର ଆଉ ଇଲେକ୍ଟ୍ରିସିଟି ଦୁହିଟାକୁ କରିକରି କୋଲ୍ଡ ଷ୍ଟୋର କରିବା ପାଇଁ ନିଷ୍ପତ୍ତି ନେଇଛୁ। ବନ୍ଧୁଗଣ, ଏଇଠି କହିଲା ବେଳେ କୁହା ହେଉଥିଲା କି କୃଷି ବିଭାଗ ଯେଉଁଟା ମୋତେ ଦିଆଯାଇଛି, ମୁଇଁ ମୋର ବଗିଚାରେ ଉତ୍ପାଦନ କରିଥିଲା ଡ୍ରାଗନ ଫ୍ରୁଟକୁ ଦୁବାଇକୁ ପଠେଇଛି। ହଁ, ପଠେଇଛି। ଆପଣମାନଙ୍କର ସମସ୍ତଙ୍କ ଜାନକାରୀ ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଦୁବାଇକୁ ସର୍ବପ୍ରଥମ ଯଦି କୌଣସି ଜିଲ୍ଲାର ଫଳକୁ ପଠା ହେଲା ତ ଢେଙ୍କାନାଳ ଜିଲ୍ଲାର ଆମ୍ବକୁ ଆମେ ବିଦେଶକୁ ରପ୍ତାନି କଲୁ। ବର୍ତ୍ତମାନ ଆମେ ପନିପରିବା ବି ବିଦେଶକୁ ରପ୍ତାନି କରିବା ପାଇଁ ଏ ଯୋଉ ବେଲି କାର୍ଗୋ, ଏରୋପ୍ଲେନରେ ଯୋଉଟା କୁହାଯାଏ, ବେଲି କାର୍ଗୋରେ ପଠାଇବା ପାଇଁ ବ୍ୟବସ୍ଥା କରିଛୁ, କଥାବାର୍ତ୍ତା କରିଛୁ। ଅର୍ଗାନିକ ବିଦେଶକୁ ସେହି ସାମଗ୍ରୀକୁ ଆପଣ ରପ୍ତାନି କରିପାରିବେ ଯୋଉଟା ଅର୍ଗାନିକ, ବିନା ସାର ବ୍ୟବହାର କରିକରି, ବିନା ପେଷ୍ଟିସାଇଡ ବ୍ୟବହାର କରିକରି ଯାହାକୁ ଉତ୍ପାଦନ ଆପଣ କରିବେ, ତାକୁ ହିଁ ଆପଣ ପଠେଇ ପାରିବେ। ସେଥିପାଇଁ ଆମେ ଓଡ଼ିଶା ସାରା ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସାର ବ୍ୟବହାର କରିବା ବନ୍ଦ କରନ୍ତୁ ଏବଂ ଜୈବିକ ସାର ଆଡ଼କୁ ଆପଣ ଯାଉନ୍। ମାଟିର ଅଂଶ ବି ବଢ଼ିବ, ମାଟିରେ ଉତ୍ପାଦନ ବି ଅଧିକା ହେବ। ଯେଉଁମାନେ କହୁଛନ୍ କି DAP, urea ନେଇ ବ୍ୟବହାର କଲେ ଆପଣଙ୍କର ଉତ୍ପାଦନ ବଢ଼ିପାରିବ ନାହିଁ, ସେମାନେ ଭୁଲ କଥା କହୁଛନ୍ତି। ମୁଁ ପ୍ରମାଣ କରିଦେଇ ପାରିବି ଆପଣଙ୍କର ପାଖରେ କି ବିନା DAP, ବିନା ୟୁରିଆ ବ୍ୟବହାର କରିକରି ଅଧିକ ଚାଷ ହୁଏ। ଆପଣଙ୍କର ପଞ୍ଜାବର ଉଦାହରଣ ଦଉଛି। ପଞ୍ଜାବରେ ୟୁରିଆ ଆଉ DAP ବ୍ୟବହାର କରିକରି ବର୍ତ୍ତମାନ ପ୍ରତି ସପ୍ତାହ ଦୁଇଟି ଟ୍ରେନ୍ କ୍ୟାନ୍ସର ଟ୍ରେନ୍ ନାଁରେ ବମ୍ବେକେ ଯାଉଛି। କ୍ୟାନ୍ସର ରୋଗ ଏତେ ବ୍ୟାପକ ଆକାରରେ ବଢ଼ି ବଢ଼ି ଚାଲିଛି ପଞ୍ଜାବରେ, ଗୋଟେ DAP ସାର ବ୍ୟବହାର କରାଯାଉଛି। ଲୋକଙ୍କୁ ଯେତିକି ଆପଣ ବ୍ୟବହାର କରିବେ, ଉତ୍ପାଦନ ବଢ଼ିବା ସାଙ୍ଗେ ଆପଣଙ୍କ ଶରୀର ଉପରେ, ଆପଣଙ୍କ ଶରୀରର ସବୁ ଅଙ୍ଗ ଉପରେ ତାର ପ୍ରଭାବ ପଡ଼ୁଛି। ବରଗଡ଼ ଜିଲ୍ଲାରେ ବି ଆପଣ ଯଦି ଦେଖିବେ, ରୋଗୀମାନଙ୍କର ସଂଖ୍ୟା ବଢ଼ିବା ଆରମ୍ଭ ହୋଇଯାଇଛି। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ବି ଜୈବିକ ଚାଷ ଆଡ଼କୁ ଆମକୁ ଜୈବିକ ଚାଷ କରିବା ପାଇଁ ଆମକୁ କେନ୍ଦ୍ର ସରକାର ବି କହୁଛି, ନ୍ୟୁ କୋଟେଡ ୟୁରିଆ ବ୍ୟବହାର କରିବା ପାଇଁ କହୁଛି। ସେଟାକୁ ଆମେ ଯଦି ବ୍ୟବହାର କରିବା, ଆମ ସ୍ୱାସ୍ଥ୍ୟ ବି ଠିକ ରହିବ ଏବଂ ଆମେ ଉତ୍ପାଦନ ବି ଅଧିକ କରିପାରିବା। ବନ୍ଧୁଗଣ, ଏଇ 100 ଦିନ ଭିତରେ ଏଇ ସରକାର ଯାହା କରୁଛି, ଓଡ଼ିଶାର ଜନସାଧାରଣ ପାଇଁ କରୁଛି। ଏଠି ମୁଁ ଗୋଟେ କଥା ଶୁଣିଲି ଯେବେ ମୁଁ ଆସିଲି, ମଞ୍ଚକୁ ପରିଚାଳନା କରୁଥିବା ବନ୍ଧୁ ମା ମାଟିର କଥା, ମାତୃଭାଷାର କଥା ଏଠି ଆପଣଙ୍କ ସାମ୍ନାରେ ରଖୁଥିଲେ। ବସିକରି ଚିନ୍ତା କରୁଥିଲି, ମାତୃଭାଷା କୋଉଟାକୁ କହନ୍ତି? ମା ଯୋଉ ଭାଷାରେ ଆମ ସାଙ୍ଗରେ କଥା ହୁଏ, ସେଇଟା ହେଲା ମାତୃଭାଷା। ଆମ ମାଟିକୁ ଆମେ ମା ବୋଲିକରି ମାନୁଛୁ, ଯେହେତୁ ସେ ଯାହା ଉତ୍ପାଦନ କରେ ତାକୁ ଆମେ ବ୍ୟବହାର କରୁଛୁ। ଛୋଟ ପିଲା ହଉ କି ଜନ୍ତୁ ହଉ, ତାର ପାଟିରୁ ପ୍ରଥମ କଥା ଯୋଉ ବାହାରେ, ପ୍ରଥମ ଶବ୍ଦ ଯୋଉ ବାହାରେ, ସେଟା ମା। ଯେହେତୁ ସୃଷ୍ଟି ଯାହା ହଉଛି, ଯୋଉ ମାଟି ସୃଷ୍ଟି କରୁଛି, ସେ ମାଟିକୁ ମା ଆକାରରେ ଆମେ ମାନୁଛୁ। ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ, ସବୁ ଜାଗାରେ ମାତୃଭାଷା କଥା କୁହାଯାଏ। ଖାଲି ଜର୍ମାନୀ ଗୋଟେ ଦେଶ ଯୋଉଠି ସେମାନେ କଣ ଫାଦରଲ୍ୟାଣ୍ଡ, ମଦରଲ୍ୟାଣ୍ଡ କହନ୍ତି ନାହିଁ। ମୋର ମା ଯଦି ଗୁଜୁରାଟର, ତ ମୋର ମାତୃଭାଷା ତ ଗୁଜୁରାଟୀ ହେବା କଥା, ହଁ କି ନାହିଁ? ମୋର କର୍ମଭୂମି ଯେହେତୁ ଓଡ଼ିଶା, ମୁଁ ମୋର କର୍ମଭୂମିର ଭାଷାଟାକୁ ମୁଁ ଗ୍ରହଣ କରିଛି। ପିତୃଭାଷା ଇତିହାସକୁ ନେଇଯିବି ଆପଣଙ୍କୁ 5 ମିନିଟ ପାଇଁ। ଇତିହାସକୁ ଯଦି ଆପଣ ଦେଖିବେ, ଇତିହାସରେ ଯେବେ ମହାଭାରତ ଦେଖିଦିଅନ୍ତୁ, ରାମାୟଣ ଯୁଗ ଦେଖିଦିଅନ୍ତୁ, ମା ସ୍ତ୍ରୀକୁ ନିଜ ସ୍ୱାମୀକୁ ବାଛିବାର ଅଧିକାର ଥିଲା। ଯାହା ସ୍ୱୟଂବର ହଉଥିଲା, ସ୍ତ୍ରୀ ଯାର ବେକରେ ଯାଇକରି ବରମାଲା ପକଉଥିଲା, ତାକୁ ସେ ସ୍ୱାମୀ ଆକାରରେ ଗ୍ରହଣ କରୁଥିଲା ସ୍ତ୍ରୀ।